ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆମର ଆଜି ପୋଖରୀ ମାଛ ଧରା ହେଉଥିଲା, ପୋଖରୀରୁ ମାଛ ଧରା ହେଇକି ଆସିଛି। ତ ମୁଁ ବନେଇ ପାରିଲିନି, ମୁଁ ଟିକେ ତରତର ଥିଲି। ମୁଁ ଏଠି ଅଲରେଡ଼ି ମାଛ ଭାଜିକି ରଖି ସାରିଲାଣି। ତ ଏଠି ଏବେ ମୁଁ ମାଛ ଭାଜୁଛି। ଆମ ଘରକୁ କାଲି ଭୋଜି ଆସିଥିଲା ରାତିରେ। ତ ଇଏ ହେଉଛି ପଣସ କୁରୁମା, ମିକ୍ସ ତରକାରୀ, ଡାଲି ଆଉ କ୍ଷୀରି। ଆମ ବାବା ଆଣିଥିଲେ, ଗାଁରେ ଗୋଟେ ଉତ୍ସବ ହେଉଥିଲା, ମହୋତ୍ସବ, ତ ଆଣିଥିଲେ। ତ ଏଠି ଭୋଜି ଆମର ରଖାହେଇଛି, ଦେଖନ୍ତୁ। ଆଉ ଆମର କଞ୍ଚା ଆମ୍ବ ଗୋଟେ କୁଣିଆ ଘରୁ ଆସିଥିଲା, ତାକୁ ଆମ ବୋଉ କାଟିକି ଲୁଣରେ ପକେଇଛନ୍ତି। ତାକୁ ଏଇନା ଶୁଖେଇବେ, ଖଟା ହେବ। ତ ଦେଖନ୍ତୁ, ମୋର ଏବେ ସେ ମାଛ ହେଇଗଲା। ମୁଁ ଏବେ ମାଛ ଏବେ କଢ଼େଇରେ ପକେଇଛି। ଆମ ପୋଖରୀରେ ହେଇଥିଲା, ଏଡ଼ିକି ଏଡ଼ିକି ଛୋଟ ଛୋଟ ମାଛ। ଦେଖନ୍ତୁ କେତେ ଛୋଟ ଛୋଟ ହେଇଛି। ମାନେ ମାଛକୁ ଖାଦ୍ୟ ଦିଆ ହେଲାନି, ବାପାଙ୍କ ଇଆଡ଼େ କାମରେ ବ୍ୟସ୍ତ ରହିଲେ, ତ ଦେଇପାରିଲେନି, ସେଥିପାଇଁ ଛୋଟ ଛୋଟ ହେଇଛନ୍ତି। ତ ମୁଁ ତ କାଟିଲା ବେଳେ ଆଉ ଆସିଲା ବେଳେ ଆପଣମାନଙ୍କ ସହିତ ସେୟାର କରିପାରିଲିନି, କାହିଁକିନା ମୁଁ ସିଆଡ଼େ ଚୁଲି ମୁଣ୍ଡେ ରୋଷେଇ କରୁଥିଲି। ତ ମୁଁ କହିଲି ଭାଜିଲା ବେଳେ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତ ଦେଖନ୍ତୁ, ମାନେ ମାର୍କେଟରେ ଯେଉଁ ମାଛ ବିକା ହେଉଛି ସେ ମାଛ ଅପେକ୍ଷା ଏ ମାଛ ଟିକେ, ମାନେ ପୋଖରୀ ମାଛ, ଦେଶୀ ମାଛ, ଏ ମାଛ ଟିକେ ଖାଇବାକୁ ଟିକେ ଟେଷ୍ଟ ଲାଗେ। ତ ଭଜା ହେଇଗଲା ରେଡ଼ି। ତ ଏବେ ମୁଁ ଯାଉଛି ସେ ଯେଉଁ ଭୋଜି ଆସିଥିଲା ସେ ତରକାରୀ ଗୁଡ଼ା ଟିକେ ଗରମ କରିଦେବା। ଦେଖନ୍ତୁ।
ଆଉ ଏତେ ଲୋକ କୁଆଡ଼େ କଣ କରିବେ? ସେଥିପାଇଁ ପାଣି ଫୋପାଡ଼। ପାଣି ଏତିକି ଲୋକ କୁଆଡ଼େ କଣ ଆଣିବେ ଭାଇ? କେତେ ଲୋକ ଦେଖିଲେ
ମୋବାଇଲ ପାଣି।